ସୁନୟନା।
ଶୁଣ।
କ'ଣ ହେଲା ଭାନୁ?
ଭାଇ ସୁନୟନାକୁ ବୋଧେ ଖୋଜୁଛନ୍ତି।
ଭାନୁ, ମୁଁ ତ ସୁନୟନାକୁ ପୂଜାରେ ଯୋଗ ଦେବା ପାଇଁ କହିଛି। ବୋଧେ ପୂଜାକୁ ଆସିବା ପାଇଁ ତାକୁ ଠିକ୍ ଲାଗିଲାନି, କାହିଁକି ନା ବିବେକ ସହିତ ଅନିଶା ପୂଜାରେ ବସିଛି। ସେଇଥିପାଇଁ ସେ ନ ଆସି ରୁମ୍ରେ ଥିବ।
ଯଦି ଅନ୍ୟ କାହା ସାଙ୍ଗରେ ପୂଜା କରିବାକୁ ମୋତେ ଠିକ୍ ଲାଗୁନି, ତାହେଲେ ସୁନୟନାଙ୍କୁ କ'ଣ ସେମିତି ଲାଗୁନଥିବ? ମୁଁ ତାଙ୍କ ମନ କଥା ବୁଝିପାରୁଛି। ଏସବୁ ଦେଖିଲେ ସୁନୟନାଙ୍କୁ କଷ୍ଟ ହେବ ବୋଲି ସେ ଜାଣିକି ଏଠିକି ଆସୁନାହାନ୍ତି। ଯଦି ଏଭଳି ପରିସ୍ଥିତିରେ ମୁଁ ତାଙ୍କ ଜାଗାରେ ଥାଆନ୍ତି, କେବେ ବି ବରଦାସ୍ତ କରିନଥାନ୍ତି।
ଏ ସୁନୟନା କୁଆଡ଼େ ଗଲା? ଅନିଶା କିଛି ଗଡ଼ବଡ଼ କରିନି ତ? ନାଇଁ ନାଇଁ, ସିଏ ଏମିତି କାହିଁକି କରିବ? ମୁଁ ଅଯଥାରେ ଏସବୁ ଭାବୁଛି। ଭଲ ହେଇଛି ସେ ପୂଜାକୁ ଆସିନି, ଆସିଥିଲେ ନିଶ୍ଚୟ କିଛି ନା କିଛି ଅସୁବିଧା ହେଇଥାନ୍ତା।
ହୋମକୁଣ୍ଡରେ ଅଗ୍ନି ସଂଯୋଗ ହେଉନାହିଁ। ଲାଗୁଛି ଭୋଳା ବାବାଙ୍କର ଆଉ କିଛି ଇଚ୍ଛା ଅଛି।
ପୁରୋହିତେ, ହୋମକାଠ ଷ୍ଟୋର ରୁମ୍ରେ ଥିଲା, ବୋଧେ କେମିତି ଓଦା ହେଇଯାଇଛି। ଆମେ ଆଗେ ଭୋଳା ବାବାଙ୍କର କ୍ଷୀରାଭିଷେକ ଆରମ୍ଭ କରିଦେବା। ମା, ଆପଣ କ'ଣ କହୁଛନ୍ତି?
ଠିକ୍ ଅଛି ପୁରୋହିତେ, ଏବେ କ୍ଷୀରାଭିଷେକ ଆରମ୍ଭ କରନ୍ତୁ।
ହଉ ଠିକ୍ ଅଛି, ସମସ୍ତେ ଛିଡ଼ା ହେଇଯାଆନ୍ତୁ। ଓମ୍ ନମସ୍ତେ ରୁଦ୍ରମନ୍ୟବତତଇ ସବେନ ମବାହୁଭ୍ୟାଂ ତଦେ ନମଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ବର୍ବାରୁ କମୀପବନ୍ଧନାନ୍ ମୃତ୍ୟୁମୁଖ୍ୟମନାମନାମୃତାଦ ନମଃ ଶିବାୟ ସନ୍ଦାୟ କାରଣଦ୍ରୟ ହେତବେ ନିବେଦୟାମି ତତ୍ପାନମ୍। ଗୋଟାଏ ପରେ ଗୋଟାଏ ଅଶୁଭ ସଂକେତ ଦେଖାଯାଉଛି। ମୁଁ ବୁଝିପାରୁନି ଭୋଳା ବାବାଙ୍କର କ'ଣ ଇଚ୍ଛା। ବୋଧହୁଏ ନୂଆ ବୋହୂ ପୂଜା କରନ୍ତୁ ବୋଲି ସେ ଚାହୁଁନାହାନ୍ତି।
ପୁରୋହିତ ଠିକ୍ କହୁଛନ୍ତି। ଭୋଳା ବାବା ଚାହୁଁଛନ୍ତି ଏ ପୂଜା ସୁନୟନା ହାତରେ ହଉ। ହେ ଭୋଳା ବାବା, ସୁନୟନାକୁ ତମେ ପୂଜା ପାଖକୁ ପଠାଅ।
ବଡ଼ ବାଡ଼ି ମୋ ମୁଣ୍ଡ ଉପରେ ପଡ଼ିଲା। ନା ମୋ ମୁଣ୍ଡ ଫାଟିଛି ନା ମୋତେ କଷ୍ଟ ହେଉଛି। ମୋତେ ହୋସ୍କୁ ଆଣିବା ପାଇଁ ଏସବୁ ବୋଧେ ଭୋଳା ବାବା କରିଛନ୍ତି। ସେଥିପାଇଁ ନା ମୋ ମୁଣ୍ଡ ଫାଟିଛି ନା ମୋତେ କଷ୍ଟ ହେଇଛି। ଭୋଳା ବାବା ମୋତେ ନିଆଁରୁ ବି ବଞ୍ଚେଇଛନ୍ତି। ଏବେ ଯେମିତି ବି ହେଲେ ମୋତେ ତାଙ୍କ ପୂଜାରେ ଯୋଗ ଦେବାକୁ ପଡ଼ିବ।
ଅନିଶା, ପୂଜାରେ ଯେତେବେଳେ ଏତେ ବିଘ୍ନ ଘଟୁଛି, ତୁ ଏ ପୂଜା କରିପାରିବୁନି।
ଜେଜେମା, ଆପଣ ସେମିତି କୁହନ୍ତୁନି। ମୁଁ ଆଉଥରେ ଫ୍ରେଶ୍ ହେଇକି ଆସୁଛି, ବେଶୀ ସମୟ ଲାଗିବନି।
ହଁ ମା, ଅନିଶା ଠିକ୍ କହୁଛି। ଯା ମା, ଜଲ୍ଦି ଫ୍ରେଶ୍ ହେଇ ଏ ଶାଢ଼ୀ ଚେଞ୍ଜ କରି ଚାଲିଆ। ତୁ ଆସିଲେ ପୂଜା ଆରମ୍ଭ ହବ।
ନାଇଁ ନାଇଁ, ପ୍ରଥମେ ହୋମକୁଣ୍ଡରେ ନିଆଁ ସଂଯମ ହେଇପାରିଲାନି, କ୍ଷୀର ଅଭିଷେକ ବି ହେଇପାରିଲାନି। ଗୋଟେ ପରେ ଗୋଟେ ବିଘ୍ନ ଘଟି ଚାଲିଛି। ଏ ସଂକେତ କିଛି ଠିକ୍ ନୁହେଁ ବୁଲବୁଲ, ମୋତେ କିଛି ଠିକ୍ ଲାଗୁନି।
ହଁ, ଏସବୁ ଭୋଳା ବାବାଙ୍କ ସଂକେତ। ନୂଆ ବୋହୂଙ୍କ ହାତରେ ପୂଜା ହେଇପାରିବନି।
ଶୂନ।
କ'ଣ ହେଲା ଡ୍ୟାଡ୍?
ଆସିବେ।
ଡ୍ୟାଡ୍ ବୋଧେ ଚାହୁଁଛନ୍ତି ସୁନୟନା ପୂଜାରେ ବସନ୍ତୁ।
ନାଇଁ, ତମେ ଇଏ କ'ଣ କହୁଛ? ସୁନୟନା ପୂଜାରେ କେମିତି ବସିବ? ତାରି ପାଇଁ ତମର ଆଜି ଏ ଅବସ୍ଥା। ସିଏ ପୂଜାରେ ବସିପାରିବନି, କେବେ ବି ନୁହଁ। ତା ଛଡ଼ା ସୁନୟନା ଆଉ ବିବେକ ଭିତରେ ଏବେ କୌଣସି ସମ୍ପର୍କ ନାହିଁ।
ମମି, ଡାଡି ବୋଧେ ମୋ ଆଡ଼େ ଇସାରା କରୁନଥିଲେ।
ଆଉ?
ହଁ, ଭାନୁ ଠିକ୍ କହିଛି, ପୂଜାରେ ବଡ଼ ପୁଅ ବୋହୂ ବସିବେ।
ଆରେ ବାह, ଏ ଦି ଜଣଙ୍କୁ ତ ପୂଜା ପୂର୍ବରୁ ଭୋଳା ବାବାଙ୍କ ଆଶୀର୍ବାଦ ମିଳିଗଲା। ଆସ, ତମେମାନେ କ୍ଷୀରାଭିଷେକ କରିବ। ଓମ୍ ବୟମର୍ଥେଭ୍ୟା ବୟଂ ଔଷଧେ ବୟଦିବಂ ଦରିକ୍ଷಂ ବୟଧାପୟସ୍ପତି ପ୍ରତିମଂ ସନ୍ବୟ ବିଭ୍ରାଟମସି ବିରା ନମସ୍ତପୋଷି ପଶ୍ଚଭବସି ନମସ୍ତନ୍ନନ୍ଦାୟ ସହସ୍ରମୂର୍ତ୍ତये ନୀଳକଣ୍ଠାୟ ବିଦ୍ମହେ ସର୍ବେଶ୍ୱରାୟ ଧୀମହି ତନ୍ନୋ ଧବଳେଶ୍ୱର ପ୍ରଚୋଦୟାत्। ବିଭ୍ରାଟମସି ନମో ନମସ୍ତମସି ନମସ୍ତରୁଦ୍ରମण्डମତତै ସବେ ନମଃ ବାଭ୍ୟାଂ ମୁଦତେ ନମଃ। ଓಂ ଜାତିରୁଦ୍ର ଶିବାସନ ରଘୋରା।
ମୁଁ ଯାହା ଭାବିଥିଲି ସବୁ କିଛି ଓଲଟ ପାଲଟ ହେଇଗଲା। ଏଥିପାଇଁ ଦାୟୀ ହେଉଛି ଏ ସୁନୟନା।
ଭୋଳା ବାବା କ'ଣ ଏବେ ବି ଚାହୁଁଛନ୍ତି ବିବେକ ବାବୁ ଆଉ ମୁଁ ସ୍ୱାମୀ ସ୍ତ୍ରୀ ହେଇକି ରହୁ ବୋଲି?
ଡ୍ୟାଡ୍, ଏବେ ଆପଣ ଏ ଆକୁପ୍ରେସର ମେସିନ୍ ଉପରେ ଠିଆ ହେଇକି ଏକ୍ସରସାଇଜ କରିବେ। ୟା ଉପରେ ଠିଆ ହେଇକି ଏକ୍ସରସାଇଜ କଲେ ଆପଣଙ୍କ ବ୍ଲଡ ସର୍କୁଲେସନ ବଢ଼ିବ ଆଉ ଆପଣ ଧୀରେ ଧୀରେ ଭଲ ହେଇଯିବେ। ନିଜ ଗୋଡ଼ରେ ଛିଡ଼ା ହେଇକି ନିଜେ ଚାଲିବେ।
ହଁ ବିବେକ ବାବୁ, ତମେ ଠିକ୍ କହିଛ। ମୁଁ ପ୍ରତ୍ୟେକ ଦିନ ଏଇ ମେସିନରେ ଡାଡିଙ୍କର ଏକ୍ସରସାଇଜ କରେଇବି।
ତ ସେ ଚିକଣିଆ କଥା କହିବା ବନ୍ଦ କର ସୁନୟନା। ପ୍ରଥମେ ଧକ୍କା ଦେଇ ତାଙ୍କୁ ମାରିବାକୁ ଚେଷ୍ଟା କଲୁ, ତାପରେ ତାଙ୍କୁ କରେଣ୍ଟ ଦେଇ ମାରିବାକୁ ଚେଷ୍ଟା କରିଛୁ। ଯିଏ ଜୀବନରୁ ଜଣଙ୍କୁ ମାରିଦେବା ପାଇଁ ବାରମ୍ବାର ଚେଷ୍ଟା ପରେ ଚେଷ୍ଟା କରିଚାଲିଛି, ସିଏ ତାଙ୍କର ଭଲ କେମିତି ଚିନ୍ତା କରିବ? ଏ ମିଛ ନାଟକ ତୁ ଆଉ କାହାକୁ ଦେଖେଇବୁ ସୁନୟନା, ଏ ବୁଲବୁଲ ଦେବୀକୁ ନୁହଁ।
ମମି, ଆପଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ।
ବାସ୍, ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି, କିନ୍ତୁ ତୁ ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖ ସୁନୟନା। ଯଦି ଆଗକୁ ଆଉ କିଛି ସେମିତି ଅଘଟଣ ଘଟେ, ତାହେଲେ ମୋଠୁ ଖରାପ କେହି ହେବେନି। ସେଦିନ ମୁଁ କାହାରି କଥା ଶୁଣିବିନି।
ଆଜ୍ଞା ମମି, ଆଗକୁ ଆଉ ଯେମିତି କିଛି ଭୁଲ ନ ହୁଏ ମୁଁ ସେଥିପ୍ରତି ଧ୍ୟାନ ଦେବି। ମୋ ଉପରେ ଏତିକି ଭରସା ରଖନ୍ତୁ।
ଠିକ୍ ଅଛି ସୁନୟନା, ମୁଁ ତୁମକୁ ଆଉ ଥରେ ଚାନ୍ସ ଦେଉଛି, କିନ୍ତୁ ଏଥର ଯେମିତି କିଛି ବି ଭୁଲ ନ ହୁଏ। ତମ ଡ୍ୟାଡ୍ଙ୍କର ଭଲ ଭାବରେ କେୟାର ନେବ।
ଏଇଟା ତୋ ପାଇଁ ବଢ଼ିଆ ଚାନ୍ସ ଅନିଶା। ତୁ ଏମିତି କାମ କର ଯେମିତି ସୁନୟନା ଏ ଘରୁ ସବୁଦିନ ପାଇଁ ଚାଲିଯିବ।
ବିବେକ ବାବୁ ଡାଡିଙ୍କୁ ବୁଲେଇବା ପାଇଁ ବଗିଚାକୁ ନେଇଛନ୍ତି। ସେମାନେ ଆସିବା ଭିତରେ ମୁଁ ଏ ମେସିନ୍କୁ ଚେକ୍ କରିଦିଏ। ମେସିନ୍ ତ ଏକଦମ ଠିକ୍ ଅଛି। ଡାଡି ୟା ପରେ ଠିଆ ହେଲେ କିଛି ବି ହେବନି। ଏଥିରେ ଏକ୍ସରସାଇଜ କଲେ ଡାଡି ଧୀରେ ଧୀରେ ନିଶ୍ଚୟ ଭଲ ହେଇଯିବେ। ମୁଁ ଯାଏ ଡାଡିଙ୍କୁ ବଗିଚାରୁ ନେଇ ଆସେ।
ତୋର ସବୁ କାମ ବିଗାଡ଼ିବି ସୁନୟନା। ଏଥର ଦେଖିବି ତୁ କେମିତି ଏ ଘରେ ରହିବୁ। ଏବେ ତତେ ମୁଁ ହାତରେ ନ ମାରି ଭାତରେ ମାରିବି।
ସୁନୟନା, ତମେ ଡ୍ୟାଡ୍କୁ ସେ ଆକୁପ୍ରେସର ମେସିନ୍ରେ ଠିକ୍ସେ ଏକ୍ସରସାଇଜ୍ କରେଇପାରିବ ତ?
ପାରିବି ବିବେକ ବାବୁ।
ଠିକ୍ ଅଛି, ଯଦି କିଛି ବି ପ୍ରୋବ୍ଲେମ୍ ହେବ ତାହେଲେ ମୋତେ ଫୋନ୍ କରିକି ଜଣାଇବ। ୱାନ୍ ସେକେଣ୍ଡ, ଅଫିସରୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ମୁଁ କଥା ହେଉଛି, ତମେ ଡ୍ୟାଡ୍କୁ ନେଇକି ଯାଅ। ହ୍ୟାଲୋ।
ଚାଲନ୍ତୁ ଡାଡି। ମୁଁ ତ ମେସିନ୍କୁ ତଳେ ରଖିକି ଯାଇଥିଲି, ଉପରେ କିଏ ରଖିଲା? ବୋଧେ ମୁଁ ହିଁ ରଖିକି ଯାଇଛି। ଡାଡି, ଆପଣଙ୍କୁ ଯେମିତି ହେଲେ ବି ଏ ମେସିନ୍ ଉପରେ 2 ମିନିଟ୍ ଏକ୍ସରସାଇଜ କରିବାକୁ ପଡ଼ିବ। ଡାଡି, ଏବେ ଛିଡ଼ା ହୁଅନ୍ତୁ। ହଁ ଡାଡି, ବାସ୍ ଏମିତି ଛିଡ଼ା ହୁଅନ୍ତୁ।
ମୁଁ ତ ନଟ୍ ଢିଲା କରିଦେଇଛି, ଏବେ ଆସିବ ଅସଲ ମଜା।
ଡାଡି!
କ'ଣ ହେଲା ସୁନୟନା, ତୁ ଏମିତି ପାଟି କଲୁ କାହିଁକି?
ଶ୍ରୀ ଶ୍ରୀ, ଶ୍ରୀ ଶ୍ରୀ, କଣ ହେଲା? ଉଠ ଉଠ ଶ୍ରୀ ଶ୍ରୀ, ଆଖି ଖୋଲ। କଣ ହେଇଗଲା ତମର? ତମେ କିଛି କହୁନ କାହିଁକି? ଉଠ ଉଠ ଶ୍ରୀ ଶ୍ରୀ।
ତୁ ଏ କଣ କଲୁ ସୁନୟନା? ତୁ ଏ କଣ କଲୁ? ତୁ ଶେଷରେ ଭାଇଙ୍କୁ ମାରିଦେଲୁ କାହିଁକି ସୁନୟନା? କଣ ପାଇଁ? ସେ ତୋର କି ଦୋଷ କରିଥିଲେ ସୁନୟନା? କି ଦୋଷ କରିଥିଲେ? ପ୍ରଥମେ ତୁ ତାଙ୍କ ଉପର କରିଡରରୁ ଧକ୍କା ମାରିଲୁ, ଆଉ ତାପରେ ତୁ ତାଙ୍କୁ ପାଣିରେ କରେଣ୍ଟ ଦେଇ ମାରିବାକୁ ଚେଷ୍ଟା କଲୁ, ଆଉ ଏବେ ତୁ ଗୋଟେ ବୋହୂ ନୁହେଁ ସୁନୟନା, ତୁ ଗୋଟେ ରାକ୍ଷସୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।